ବେରୋଜଗାରର ଚରମ ସୀମାରେ ଥିବାରୁ ଦିନ ଯାକ କରିବାକୁ ମୋ ପାଖରେ କିଛି ନାହିଁ। ମୋ ମୁହଁ ଦେଖିଲେ କେହି ତ ଗୋଟେ ଝିଅ ହଁ କରୁନାହାନ୍ତି। ଯାଉଛି ଆମ ଗାଁ ପାଖ ଗାଁ, 4 କିଲୋମିଟର ଛାଡିକି ଯୋଉ ଗାଁ ପଡୋଶୀ ଝିଅ, ସମସ୍ତଙ୍କ ଆଇଡି କମେଣ୍ଟ ସେକ୍ସନରେ ଯାଇ, "You are very beautiful, cute, very cute. ତୁମେ ଦେଖିବାକୁ ଅପ୍ସରୀ ପରି, ତୁମ ଆଗରେ ଜହ୍ନ ମଧ୍ୟ ଫିକା ପଡିଯିବ। ଏ ଦୁନିଆରେ ତମଠୁ ସୁନ୍ଦରୀ କେହି ଜନ୍ମ ହେଇନାହାନ୍ତି।" ଗଣି ଗଣି 40ଟା ଆଇଡିରେ ଏମିତି କମେଣ୍ଟ କରିଦେବି, ଯିଏ ତ ହେଲେ ଗୋଟେ ରିପ୍ଲାଏ ଦବ। ଏତିକି ସବୁ କମେଣ୍ଟ ଦେଇ ସାରିଲା ପରେ ଟିକେ ସମୟ ଅପେକ୍ଷା କରିବି, ନହେଲେ ସିଧା ଯାଇକି ତାଙ୍କ ମେସେଜ ବକ୍ସରେ, "ହାଇ ସୁନ୍ଦରୀ, କଣ କରୁଛ ତମେ? କଣ ପଢୁଛ? ତମକୁ ନ ପାଇଲେ ମୁଁ ମୋ ହାତ କାଟିଦେବି।" ଏମିତି 8 10ଟା ଟାଉଟରିଆ ଗପ ମାରିକି ସେଣ୍ଡ କରିଦେବି। ପୋଲିସ ଭୟରେ କିଏ ମତେ ରିପ୍ଲାଏ ନ ଦବ, ମୁଁ ବି ଦେଖିବି। ତାପରେ ବାପା ଦେଇଥିବା 5 ଟଙ୍କାରେ ପୁଡ଼ିଆ ଖାଇକି ପୁଣି ପଳେଇ ଆସିଲି। ଓ ମାଇ ଗଡ୍, ମେସେଜର ରିପ୍ଲାଏ ଆସିଗଲା। ହଁ, ମୁଁ ଜାଣିଛି, ନିଶ୍ଚୟ ଭାବରେ ମୋ ପାନଖିଆ ଦାନ୍ତ ଗୁଡା ଦେଖିକି ପଟି ଯାଇଥିବ। କଣ ଲେଖିଛି? "ଯା ବେ ପୋଡା ମୁହାଁ, ମରିବୁ, ଡିପି ଶୋ କରୁନି।" ହଁ, ମୁଁ ଜାଣିଛି, ଝିଅଟା ନିଶ୍ଚୟ ଭାବରେ ଏମିତି ମତେ ଗେଲରେ କହିଥିବ, ଘରକୁ ପ୍ରସ୍ତାବ ନେଇକି ଆସିବ ବୋଧେ। ଏପଟେ ଝିଅ ତ ପଟୁନି, ଏପଟେ ମୋ ଟ୍ୟାଲେଣ୍ଟ ଦେଖିକି କେହି ମତେ ଘର ପୋଛା ଚାକିରିଟା ବି ଦଉନାହାନ୍ତି। ଝିଅ ମାନେ ନ ପଟିଲେ କଣ ହବ? ଯାଉଛି ଗୋଟେ ଆଞ୍ଜେଲ ପ୍ରିୟା ଫେକ୍ ଆଇଡି କରିକି ପୁଅ ପିଲାମାନଙ୍କୁ ମେସେଜ କରିବି। 2 ଦିନ ଲାଗି ପଡିକି 200ଟା ଆକାଉଣ୍ଟକୁ ମେସେଜ କରି ସାରିଲା ପରେ ଗୋଟେ 60 ବର୍ଷର ବୁଢାଟେ ରିପ୍ଲାଏ ଦେଲା। ତାପରେ ମୁଁ ତାକୁ ମୋର ସ୍କାନର ସେଣ୍ଡ କରି କହିଲି, "200 ଟଙ୍କାଟେ ସେଣ୍ଡ କରିଦିଅ।" ଜିରୋ ଇନକମ୍ ତ ହେଇଗଲା। ଯାଉଛି ମୋ ଝାଟିଆ ସାଙ୍ଗଙ୍କ ସାଙ୍ଗରେ ମଦ ପିଇ ପଳେଇବି।